ଅଙ୍ଗନବାଡ଼ି ସଂଘର କର୍ମୀ ଓ ସହାୟିକାମାନେ ନଭେମ୍ବର 21 ତାରିଖରୁ ସମନ୍ୱିତ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯାହାଫଳରେ କ'ଣ ହେଉଛି ନା ଶିଶୁମାନଙ୍କର ଖାଦ୍ୟ ଛତୁଆ, ଅଣ୍ଡା, ବାଦାମ ଲଡ଼ୁ ଆଦି ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ସୁପରଭାଇଜରମାନଙ୍କୁ ନିୟୋଜିତ କରିଛନ୍ତି। ତେଣୁ ପ୍ରତ୍ୟେକ ଗ୍ରାମକୁ ଯାଇ ୱାର୍ଡ ମେମ୍ବରଙ୍କ ସହଯୋଗରେ ପ୍ରତ୍ୟେକ ଶିଶୁମାନଙ୍କର ମାଆମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ତ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି ଦିଦିମାନେ, ପିଲାମାନେ ଖେଳୁଛନ୍ତି ଘରେ। କିଛି ଦିନ ହେଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଜାରି ରହିଛି, ଯାହାଫଳରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି। ମହିଳା ଓ ଶିଶୁଙ୍କ ପାଇଁ ମିଳୁଥିବା ସମସ୍ତ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏହି ପ୍ରତ୍ୟେକ ଗାଁ ଗୁଡ଼ିକରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ସଂଘଗୁଡ଼ିକୁ ନେଇ ଗଠିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନର ଆହ୍ୱାନ କ୍ରମେ ଆସନ୍ତା 9 ତାରିଖରେ ବିଧାନସଭା ସମ୍ମୁଖରେ ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି କ୍ରମରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହେବେ। ତ ଗୀତ ମାଧ୍ୟମରେ ନବୀନ ସରକାରଙ୍କ ନିଦ ଭାଙ୍ଗିବାର ପ୍ରୟାସ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ହେଲେ ପଦ୍ମପୁର ଉପନିର୍ବାଚନର ଦଳୀୟ ସଫଳତା ପାଇଁ ବ୍ୟସ୍ତ ଥିବା ନବୀନ ସରକାରଙ୍କର ସମୟ କାହିଁ? ଅଙ୍ଗନବାଡ଼ି କର୍ମୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏମାନଙ୍କ ସାମାଜିକ ନିରାପତ୍ତା ସହ କରୁଥିବା କାମ ଅନୁସାରେ ଉପଯୁକ୍ତ ପ୍ରାପ୍ୟ ପ୍ରଦାନର ଅବହେଳା କରିଆସୁଛନ୍ତି। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ଭାବେ ଘୋଷଣା କରାଯାଉ, ଅଙ୍ଗନବାଡ଼ି କର୍ମୀଙ୍କର ଇପିଏଫ୍, ଇଏସ୍ଆଇ ଏବଂ ଗ୍ରାଚୁଇଟି ଲାଗୁ କରାଯାଉ। ନୂତନ ଶିକ୍ଷାଭିତ୍ତିରେ ଅଭିଜ୍ଞତା ଓ ଯୋଗ୍ୟତା ଅନୁଯାୟୀ ବୟସ ସୀମା ନ ରଖି ସମଗ୍ର ଅଙ୍ଗନବାଡ଼ି କର୍ମୀକୁ ପ୍ରି ପ୍ରାଇମେରୀ ଶିକ୍ଷାର ଶିକ୍ଷୟିତ୍ରୀ ମାନ୍ୟତା ପ୍ରଦାନ ସହ ଅନ୍ୟାନ୍ୟ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ଅଙ୍ଗନବାଡ଼ି କର୍ମୀ ଓ ପାଚିକା ସହାୟିକାମାନେ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।